ଏବେ ଆସନ୍ତୁ ଦେଖିବା କେମିତି ଆରମ୍ଭ ହେଲା ଏ ମୂଳ ବିବାଦ। ସିବିଆଇରେ ଆଲୋକ ବର୍ମା ନିର୍ଦ୍ଦେଶକ ଥିବାବେଳେ ନମ୍ବର 2 ଥିଲେ ରାକେଶ ଆସ୍ଥାନା। ନମ୍ବର 2ରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ରାକେଶ ଆସ୍ଥାନାଙ୍କୁ ଦାୟିତ୍ୱ ମିଳିଥିଲା। ଆସ୍ଥାନାଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଥିଲେ କେନ୍ଦ୍ର ସରକାର। ରାକେଶ ଆସ୍ଥାନାଙ୍କ ବିରୋଧରେ ଲାଞ୍ଚ ମାମଲାରେ ଏଫଆଇଆର୍ ରୁଜୁ ହୋଇଥିଲା ଏବଂ ଆଲୋକ ବର୍ମା ମଧ୍ୟ ଏ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଥିଲେ। ମାମଲାକୁ ରଫାଦଫା କରିବା ପାଇଁ ଆସ୍ଥାନା ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଥିଲା। ଆସ୍ଥାନା 3 କୋଟି ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଆସିଥିଲା। ମାମଲାକୁ ନେଇ ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ମୁହାଁମୁହିଁ ହୋଇଥିଲେ। ସିଭିସି ବା ଚିଫ୍ ଭିଜିଲାନ୍ସ କମିଶନଙ୍କ ସୁପାରିଶ ପରେ ଦୁଇ ଅଧିକାରୀଙ୍କୁ ଛୁଟିରେ ଯିବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲା।